ନମସ୍କାର, ମୁଁ ଡକ୍ଟର ଦେବିକା ପ୍ରିୟଦର୍ଶିନୀ। ମୁଁ ଦମନ ଚଳଚ୍ଚିତ୍ରରେ ଗୋଟେ ଟ୍ରାଇବାଲ ଲେଡ଼ିର କ୍ୟାରେକ୍ଟରରେ ଅଭିନୟ କରୁଛି।
ମାନେ ଯୋଉ ବୋଝ ଭିତରେ ଯିଏ ଲେଡି ଥିଲେ, ଆପଣ ସିଏ?
ହଁ। ହଁ, ମୁଁ ସେ।
ଆଚ୍ଛା,
ଆକ୍ଚୁଆଲି ମୁଁ ବିଲଙ୍ଗ କରୁଛି କଟକରୁ, କିନ୍ତୁ ମୁଁ କୋରାପୁଟରେ ରହୁଛି। ତ ଯେତେବେଳେ ଏଇ ମୁଭିର ଯାହା ଥିମ୍ ଆମର ଅଛି କି ଆମେ ଗୋଟେ ଅପହଞ୍ଚ ଏରିଆକୁ ଯାଇକି ସେଠି ସର୍ଭିସ୍ ଦେଉଛୁ, ତ ମୋତେ ଟୋଟାଲି ସେପଟେ ଲୋକଙ୍କର କ୍ୟାରେକ୍ଟର ଭିତରେ ଭିତରେ ମୋତେ ତାକୁ ଆଡପ୍ଟ କରିବାକୁ ପଡ଼ିଥିଲା। ତ ମୋତେ ସେଇଭଳିଆ ମେକଅପ୍ କରାହେଇଛି ଆପଣମାନେ।
ମାନେ ଆପଣ ସିଏ ଯିଏକି ଗର୍ଭ ଯନ୍ତ୍ରଣାରେ ଛଟପଟ ସେ ଯୋଉ କଷ୍ଟ୍ୟୁମ୍,
ଆଜ୍ଞା। ଆଜ୍ଞା।
କଣ କହିବେ, ସେଟା ଡିଫରେଣ୍ଟ ଏକ୍ସପିରିଏନ୍ସ?
ମୁଁ ନିଜେ ସେଇ ମେଡ଼ିକାଲ ଗ୍ରାଉଣ୍ଡକୁ ବିଲଙ୍ଗ କରୁଛି। ମୁଁ ବି ଜଣେ ଡକ୍ଟର କୋରାପୁଟର। ତ ମୁଁ ଏଇଭଳିଆ ଫେସ୍ କରିଛି। କୋରାପୁଟ ଗୋଟେ ବହୁତ କଟ୍ ଅଫ୍ ଏରିଆ ଅଛି, ଯେଉଁଠିକି ଦେର୍ is no electricity, ସେଠି ଗାଡ଼ି ପହଞ୍ଚି ପାରେନି, ସେଠି କମ୍ୟୁନିକେସନର ବହୁତ, ଇଭିନ୍ ନୋ ମୋବାଇଲ ନେଟୱାର୍କ। ତ ସେଇ ସବୁ ଭିତରେ ଲୋକଙ୍କୁ ସେବା ଦେବା ବହୁତ କଷ୍ଟ ହୁଏ, ଯେଉଁଟାକି ଡକ୍ଟର ଓମକାର ହୋତା ଯିଏ ଆମ ସାଙ୍ଗରେ ଅଛନ୍ତି, ସେ ସେଇଟାକୁ କେମିତି ଦମନ କରିବେ, ସେଇ ଜିନିଷରୁ କେମିତି ମୁକ୍ତି ଆମେ ପାଇବୁ, ତାକୁ ସେ ଗୋଟେ ନିଜେ ପ୍ଲାନ୍ ଆଉଟ୍ କରିକି ସେଟାକୁ ସକ୍ସେସ୍ କରିଥିଲେ। ମ୍ୟାଲେରିଆ ଲେଭେଲକୁ ପୁରା ଜିରୋ ଆଣିଥିଲେ। ଯେତେବେଳେ ହାଏଷ୍ଟ ମ୍ୟାଲେରିଆର ଫିଗରଟା ଯେତେବେଳେ ପୁରା ହାଏଷ୍ଟ ପଏଣ୍ଟରେ ଥିଲା ମାଲକାନଗିରିରେ, ତାକୁ ଏକଦମ ସେ ଡିମିନିଶ କରିକି ଜିରୋକୁ ଆଣିଥିଲେ।
ଆଜ ଏ ଡକ୍ଟର ଆପଣ ସିଦ୍ଧାର୍ଥ ମହାନ୍ତି?
ସିଦ୍ଧାନ୍ତ ଓମକାର ହୋତା, ସିଦ୍ଧାର୍ଥ ମହାପାତ୍ର ଚଳଚ୍ଚିତ୍ରର ଯିଏ ଅଭିନୟ କରିଛନ୍ତି, ତାଙ୍କ ନାଁ ସିଦ୍ଧାର୍ଥ ମହାପାତ୍ର।
ସେ ଯୋଉ ଆପଣ ଯୋଉ ଗୋଟେ ଡକ୍ଟର ହିସାବରେ ଅଛନ୍ତି, ଆପଣଙ୍କର ପୋଷ୍ଟିଂ ଯଦି ସେଇ ଏରିଆରେ ହେଇଥାନ୍ତା, ତାହେଲେ ଆପଣ ସେମିତି କରିପାରିଥାନ୍ତେ କି?
ମୋର ସେଇ ଏରିଆରେ ପୋଷ୍ଟିଂ ହେଇଥିଲା ଆଉ ମୁଁ ମଧ୍ୟ ସେଇଭଳିଆ ସେବା ଦେଇଛି। ମୁଁ ଲେଡ଼ିସ୍ ହିସାବରେ ବୋଝ କରିକି ଆଣେନି, କିନ୍ତୁ ରାତି 2ଟାରେ ମୁଁ ଯାଇକି ମୁଁ ମୋର ଚାଲିକି 20 କିଲୋମିଟର୍ସ ବାଟ ମୁଁ ଲୋକଙ୍କୁ ସେବା ଦେଇଛି।